ଓକେ, ଏବେ ଯାହା ଏ ଖବର ଆସୁଛି କି ଜେ.ପି ନଡ୍ଡା ମଧ୍ୟ ଦାୟିତ୍ବ ଗ୍ରହଣ କରୁଛନ୍ତି ଆଜି। ଇଏ ଯାହା ଚିତ୍ର ଆପଣ ଦେଖୁଛନ୍ତି, ସ୍ବାସ୍ଥ୍ୟ ମନ୍ତ୍ରାଳୟର ଦାୟିତ୍ବ ତାଙ୍କୁ ମିଳିଛି ଏବଂ ଜଗତ ପ୍ରକାଶ ନଡ୍ଡା ବା ଜେ.ପି ନଡ୍ଡା ସିଏ ମଧ୍ୟ ଦାୟିତ୍ବ ଗ୍ରହଣ କରୁଛନ୍ତି। ତାଙ୍କୁ ଦୁଇଟି ଦାୟିତ୍ବ ମିଳିଛି, ସ୍ବାସ୍ଥ୍ୟ ମନ୍ତ୍ରାଳୟର ଦାୟିତ୍ବ ଏବଂ ତା ସହିତ କେମିକାଲ ଆଣ୍ଡ ଫର୍ଟିଲାଇଜର ବିଭାଗର ଦାୟିତ୍ବ ମିଳିଛି। ଏବେ ସେ କେମିକାଲ ଆଣ୍ଡ ଫର୍ଟିଲାଇଜର ବିଭାଗର ଦାୟିତ୍ବ ଗ୍ରହଣ କରୁଥିବାର ଏ ଚିତ୍ର। ଏବଂ ଆପଣ ଆଗରୁ ପୂର୍ବରୁ ମଧ୍ୟ ଚିତ୍ର ଦେଖୁଥିଲେ ଯେ ଅମିତ ଶାହା କିଭଳି ଭାବରେ ଦୁଇଟି ବିଭାଗର ଦାୟିତ୍ବ ଗ୍ରହଣ କରିବା ପରେ ସେ ମଧ୍ୟ ଦାୟିତ୍ବ ଗ୍ରହଣ କରିଥିଲେ ଏବଂ ଚେୟାରରେ ବସିଥିଲେ। ଏବଂ ଏବେ ଜେ.ପି ନଡ୍ଡା ବା ଜଗତ ପ୍ରକାଶ ନଡ୍ଡା, ଯିଏକି ପୂର୍ବରୁ ରାଷ୍ଟ୍ରୀୟ ଅଧ୍ୟକ୍ଷ ଥିଲେ, ସେ ଏବେ କେନ୍ଦ୍ରମନ୍ତ୍ରୀ ହିସାବରେ ମଧ୍ୟ ଶପଥ ନେଇଛନ୍ତି ଏବଂ ପରବର୍ତ୍ତୀ ସମୟରେ ବିଭାଗ ବଣ୍ଟନରେ ତାଙ୍କୁ ଦୁଇଟି ବିଭାଗ ମିଳିଛି, ସ୍ୱାସ୍ଥ୍ୟ ବିଭାଗ ମିଳିଛି ବା ସ୍ବାସ୍ଥ୍ୟ ମନ୍ତ୍ରାଳୟ ମିଳିଛି ଏବଂ ଏହା ସହିତ ତାଙ୍କୁ କେମିକାଲ ଆଣ୍ଡ ଫର୍ଟିଲାଇଜର ବିଭାଗର ଦାୟିତ୍ବ ଯେହେତୁ ମିଳିଛି, ସେଥିପାଇଁ ସେ ଆଜି ନିଜ ଚାମ୍ବରରେ ପହଞ୍ଚିବା ପରେ ଦାୟିତ୍ବ ଗ୍ରହଣ କରିଛନ୍ତି ଏବଂ ବିଭାଗର ଯେଉଁ ଅଧିକାରୀମାନେ ଅଛନ୍ତି ସେମାନେ ମଧ୍ୟ ତାଙ୍କୁ ସ୍ୱାଗତ କରିଛନ୍ତି। ତମାମ ନେତୃବୃନ୍ଦ, ଖାସ କରି ଯେଉଁ ଯେଉଁ କେନ୍ଦ୍ରମନ୍ତ୍ରୀମାନଙ୍କୁ ଶପଥ ଗ୍ରହଣ ସମାରୋହରେ ଆମେ ଦେଖିବାକୁ ପାଇଥିଲୁ ଏବଂ ପରବର୍ତ୍ତୀ ସମୟରେ ବିଭାଗ ବଣ୍ଟନ ହୋଇଥିଲା ଏବଂ ଯାହାଙ୍କୁ ଯେଉଁ ବିଭାଗ ମିଳିଛି ସେମାନେ ଆଜି ପ୍ରାୟତଃ ଦାୟିତ୍ୱ ଗ୍ରହଣ କରୁଥିବାର ଆମେ ଦେଖିବା ପାଇଁ ପାଉଛୁ। କାଲି ପିଏମ୍ଓ ଆସି ପ୍ରଧାନମନ୍ତ୍ରୀ ନିଜେ ପ୍ରଥମେ ଦାୟିତ୍ୱ ଗ୍ରହଣ କରିଥିଲେ ଏବଂ ତାଙ୍କୁ ସମସ୍ତେ ପିଏମ୍ଓର କର୍ମଚାରୀମାନେ ମଧ୍ୟ ସ୍ୱାଗତ କରିଥିଲେ। ଆଜି ଅଶ୍ୱିନୀ ବୈଷ୍ଣବ ହୁଅନ୍ତୁ କିମ୍ବା ଏସ୍ ଜୟଶଙ୍କର, ସେମାନେ ମଧ୍ୟ ସକାଳୁ ସକାଳୁ ଦାୟିତ୍ୱ ଗ୍ରହଣ କରିଥିଲେ। ପରବର୍ତ୍ତୀ ସମୟରେ ଅମିତ ଶାହା ନିଜେ ମଧ୍ୟ ନିଜ କାର୍ଯ୍ୟାଳୟରେ ପହଞ୍ଚି ସେଠି ମଧ୍ୟ ସେ ଦାୟିତ୍ୱ ଗ୍ରହଣ କରିଛନ୍ତି। ଏବଂ ଏବେ ଇଏ ଯାହା ଚିତ୍ର ଆପଣ ଦେଖୁଛନ୍ତି, ଜେ.ପି ନଡ୍ଡା ବା ଜଗତ ପ୍ରକାଶ ନଡ୍ଡା, ଯିଏକି ବିଜେପିର ରାଷ୍ଟ୍ରୀୟ ଅଧ୍ୟକ୍ଷ ଥିଲେ, ସିଏ ବର୍ତ୍ତମାନ କେନ୍ଦ୍ରମନ୍ତ୍ରୀ ହିସାବରେ ମଧ୍ୟ ଶପଥ ନେଇଛନ୍ତି ଏବଂ ଏହାପରେ ବର୍ତ୍ତମାନ ଯାହା ଆପଣ ଦେଖୁଛନ୍ତି ଯେ ଦାୟିତ୍ୱ ଗ୍ରହଣ କରୁଛନ୍ତି। ଦୁଇଟି ବିଭାଗର ଦାୟିତ୍ୱ ତାଙ୍କୁ ମିଳିଛି, Ministry of Health and Family Welfare ଏବଂ ତାହା ସହିତ କେମିକାଲ ଆଣ୍ଡ ଫର୍ଟିଲାଇଜର ବିଭାଗର ଦାୟିତ୍ୱ ଯେହେତୁ ମିଳିଛି, ତେଣୁ ସେ ବର୍ତ୍ତମାନ Ministry of Chemical and Fertilizer ବିଭାଗର ଦାୟିତ୍ୱ ଗ୍ରହଣ କରୁଥିବାର ଏ ଚିତ୍ର ଆପଣ ଦେଖୁଛନ୍ତି।